ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କର ପରଲୋକ। କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ସେପ୍ଟିସେମିଆରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ସକାଳ 7:30ରେ ତାଙ୍କର ପରଲୋକ ଘଟିଛି। ତାଙ୍କ ମରଶରୀରକୁ ଭୁବନେଶ୍ୱରସ୍ଥିତ ବାସଭବନରେ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା, ଦଳୀୟ କର୍ମୀ ଓ ସମର୍ଥକ ତାଙ୍କର ଶେଷ ଦର୍ଶନ କରିଛନ୍ତି। ପରେ ତାଙ୍କ ଗାଁ ସାଲେପୁର ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ଲୋକ ସୂଚନା ଦେଇଛନ୍ତି।
ବହୁତ ଭଲ ସ୍ନେହୀ ଲୋକ ଥିଲେ ଏବଂ କେବଳ ରାଜନୀତିଜ୍ଞ କହିଲେ କମ୍ ପଡ଼ିଯିବ, ଜଣେ ସଫଳ ସାହିତ୍ୟିକ ମଧ୍ୟ ଥିଲେ। ତେଣୁକରି ତାଙ୍କର ଆଜିର ଯେଉଁ ବିୟୋଗଟି ଉଭୟ ରାଜ୍ୟ ରାଜନୀତି ଏବଂ ସାହିତ୍ୟ କ୍ଷେତ୍ରରେ ଗୋଟେ ଅତୁଳନୀୟ କ୍ଷତି ଆଣିଦେଇଛି। ମୁଁ କେବଳ ସେତିକି ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ଯେଉଁଠି ବି ରୁହନ୍ତୁ ତାଙ୍କ ଆତ୍ମା ଶାନ୍ତିରେ ରହୁ।
ମଲ୍ଟିପଲ୍ ଅର୍ଗାନ ଫେଲିୟର ହେଲା, ଆଉ 7:30ରେ ଏକ୍ସପାୟାର କରିଗଲା। ଲାଷ୍ଟ 15 ଦିନ ହେଲାଣି।
ମାନେ କ'ଣ ଆକ୍ଚୁଆଲି ତ ଠିକ୍ ଠାକ୍ ଥିଲେ କିଛି ମାନେ ଆଗରୁ ବି?
ତାର କିଡନୀ ପ୍ରୋବ୍ଲେମ୍ ଥିଲା ଆଗରୁ, so it develop to sepsis, multiple organ failure ହେଇଗଲା। ଆଜି ସକାଳୁ ହାର୍ଟ ସିଜ୍ କରିଗଲା ଆଉ 7:30ରେ।
17-18 ଦିନ ହେଲାଣି ଦେହ ଖରାପ ଥିଲା, ବହୁତ ସିରିୟସ୍ ଥିଲା, ସିଭିୟର ଇନଫେକ୍ସନ୍। ତାପରେ ଆସ୍ତେ ଆସ୍ତେ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7:30ରେ ଏକ୍ସପାୟାର୍ଡ କରିଗଲା। ନା, ଏସ୍ସିବିରେ ତ ଆଡ଼ମିସନ୍ କରାହେଲା, ତାପରେ ତାଙ୍କୁ ଏଠି ଅଣା ହେଇଥିଲା, ତାପରେ ଆଉ।